ଥରେ ମାଳି ସୁମାଳି ନାମରେ ଦୁଇଟି ରାକ୍ଷସ ଥିଲେ। ସୂର୍ଯ୍ୟଦେବ ଆଉ ରାକ୍ଷସ ଦୁଇ ଜଣଙ୍କ ମଧ୍ୟରେ ଖୁବ୍ ଯୁଦ୍ଧ ଲାଗିଲା। ରାକ୍ଷସ ଦୁଇ ଜଣ ନିଜ ଜୀବନ ବଞ୍ଚାଇବା ପାଇଁ ଶିବଙ୍କ ଶରଣାଗତ ହେଲେ। ଶିବଶଙ୍କର ନିଜ ତ୍ରିଶୂଳରେ ସୂର୍ଯ୍ୟଙ୍କୁ ପ୍ରହାର କଲେ, ଯାହାଦ୍ୱାରା ସାରା ବିଶ୍ୱ ଅନ୍ଧକାରମୟ ହୋଇଗଲା। ସୂର୍ଯ୍ୟ ନିଜର ଚେତନା ହରାଇ ତାଙ୍କ ରଥରୁ ତଳେ ପଡ଼ିଗଲେ। ସୂର୍ଯ୍ୟଦେବଙ୍କ ବାପା ଥିଲେ କାଶ୍ୟପ ଋଷି। ନିଜ ପୁତ୍ରର ଏଭଳି ଅବସ୍ଥା ଦେଖି ସେ କାନ୍ଦିବାକୁ ଲାଗିଲେ। କାଶ୍ୟପ ଋଷିଙ୍କ କ୍ରୋଧରେ ଦେବତାଗଣ ଭୟଭୀତ ହୋଇଗଲେ। କାଶ୍ୟପ ଋଷି କ୍ରୋଧରେ ଶିବଙ୍କୁ ଅଭିଶାପ ଦେଲେ, ତୁମ ପ୍ରହାରରେ ମୋ ପୁତ୍ରର ଯେପରି ଅବସ୍ଥା ହୋଇଛି, ସେହିପରି ତୁମ ନିଜ ପ୍ରହାରରେ ତୁମ ପୁତ୍ରର ମଧ୍ୟ ସେମିତି ଅବସ୍ଥା ହେବ। ତୁମେ ନିଜ ପୁତ୍ରର ମୁଣ୍ଡକାଟ କରିବ। ଏହି ଅଭିଶାପ କାରଣରୁ ମହାଦେବ ଶ୍ରୀ ଗଣେଶଙ୍କର ମସ୍ତକ କାଟିଥିଲେ।